ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ଦେଖୁନ୍, ସକାଳୁ ସକାଳୁଟା ଚାଲି ଯାଉଥିଲି ତ ଅନ୍ଧାର ଅନ୍ଧାର ହେଇଛି। ଦେଖୁନ୍, ସେ ଟିକେ ଏଇଟା ଭିଡ଼ିଓ କରି ପକେଇଛନ୍। ଦୁଇ ଜଣ ଯାଉଥିଲୁ। ଆଉ ତାରପରେ ଘରକେ ଆସିଲା ପରେ ଯାହା ଯାହା କାମ ଧାମ ଥିଲା ସବୁ ସାରିଲି, ଗାଧୁଆ ପାଧୁଆ ସବୁ ସରିଗଲା। ଆଉ ଏଇଟା ପୂଜା ପାଠ କରିଦଉଛେଁ। ଆଉ ପୂଜା ପାଠ ମୁଇଁ ବହୁତ ଦିନ ନାଇଁ ଦଉଥାଇ, ତ ସେଥିର୍ଲାଗି ଟିକେ ଯେ ଆପଣମାନଙ୍କର ପାଖେ ସେୟାର କରିଦେସି ବେଲି। ତ ଏନ୍ତା କରି ସକାଳୁ ସକାଳୁ କାମ ଥିସି ଏନ୍ତା। ତ ବହୁତ ପବନ ହଉଥିଲା। ଏଇଟା ଘରେ ପୂଜା ପାଠ ସାରିଲି। ତାରପରେ ଯେତେବେଳେ ତୁଳସୀ ଚଉରା ନେଇକେ ଗଲି ପୂଜା କରବାର୍ ଲାଗି, ତ ସେନେ କେତେ ଜୋରସେ ପବନ ହଉଛି ଦେଖୁନ୍। ଆଉ ଦୀପ ବିଲକୁଲ ବି ନାଇଁ ରହିଲା, ଯେତେ ଥର ଜଲାଲି ବିଲକୁଲ ନାଇଁ ରହିଲା। ବୋଲେ ମୁଇଁ ଦୀପଟା ଫେର୍ ଘରକେ ଧରି ଆସିଲି ଆଉ ଧୂପକାଠିଟା ଜଲେଇକରି ନ ରଖିଦେଇଛି। ଆଉ କେତେ ଜୋରସେ ପବନ ହଉଛି ଦେଖୁନ୍। ସକାଳୁ ସକାଳୁ ସବୁ କପଡ଼ା କୁପଡ଼ି ସବୁ ପଡ଼ି ଯାଉଥା, ଯେତେ କାଚିଥିଲି ଶୁଖାଲି ସବୁ। ତ ହେନ୍ତା ସକାଳୁ ସକାଳୁ। ଆଉ ତାରପରେ କାଁ ହେଲା, ପୂଜା ପାଠ ସରିଲା ପରେ ଯେନ୍ ଫୁଲ ମାଲ ଗନ୍ଥସନ୍ ଯେନ୍ କିନି, ସେଟା ଦୁଇ ଜଣ ଲେଟ୍ ହେଇଯାଇଥିଲା ନ, ତ ଦୁଇ ଜଣ ମିଶିକରି ହେଟା ଗନ୍ଥି ଦଉଛୁ ମାଲ। ତ ଦୁଇ ପଟୁ ଗନ୍ଥି ଦେଲେ ଜଲ୍ଦି କରି ହେବା ବୋଲି ମିଶିକରି ହେଟା ଗନ୍ଥୁଥିଲୁ। ବୋଇଲେ ହେଟା ବାବୁ ଟିକେ ଭିଡ଼ିଓ କରି ପକେଇଛେ, ଜଲ୍ଦି ଜଲ୍ଦି ହେବା ବୋଲିକିରି ମାଲଟା, ନହେଲେ ଯାଇ ନାଇଁ ପାରେ, ଲେଟ୍ ହେଇଯିବା, ତ ସେଥିର୍ଲାଗି।
Hello my YouTube family and friends, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ, ବହୁତ ଖୁସିରେ ଥିବେ। ଆଉ ମୋର ଭିଡ଼ିଓ କେ ବିନା ସ୍କିପ୍ କରି ପୁରା ଲାଷ୍ଟ ତକ ଦେଖିବେ। ମୁଇଁ ଆଶା କରୁଛେ ଆପଣମାନଙ୍କୁ ବହୁତ ଭଲ ଲାଗବା। ଆଉ ଯଦି ଭଲ ଲାଗବା ବୋଇଲେ ଲାଇକ୍ ଟେ କରିଦେବେ, ଲାଇକ୍ କରଲେ ବିଲକୁଲ ବି ନା ଭୁଲବେ। ଆଉ ଯେନ୍ ମାନେ ଆମର ଚ୍ୟାନେଲ ନୂଆ, ପ୍ଲିଜ ପ୍ଲିଜ ସବସ୍କ୍ରାଇବ କରିଦଉନ୍। ସବସ୍କ୍ରାଇବ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ କେ ପ୍ରେସ୍ କରିବେ, ଅଲ୍ ଅପସନ କେ ସିଲେକ୍ଟ କରିବେ, ଯାର ଦ୍ୱାରା ମୋ ନୂଆ ନୂଆ ଭିଡିଓର ନୋଟିଫିକେସନ ଆପଣମାନଙ୍କର ପାଖେ ପହିଲା ପହଞ୍ଚି ପାରବା। ତ ଆପଣମାନେ ମୋର ଭିଡିଓଟା, ନୂଆ ନୂଆ ଭିଡିଓ ପହିଲା ଦେଖିପାରିବେ। ଆଉ ମୋର ଭିଡିଓ ଭଲ ଲାଗୁଛି କି ନା ଲାଗବାର ଯେ ବି ମତେ କମେଣ୍ଟ କରିକି ଜଣାବେ। ଆଉ ମୁଇଁ କେନ୍ତା ଟାଇପର ଭିଡିଓ କରମି କି କେନ୍ ରେସିପି ଆପଣମାନଙ୍କ ପାଖେ ସେୟାର କରମି, ତ ସେଟା ବି କମେଣ୍ଟ କରିକି ଜଣାବେ, ମୁଇଁ କରବାର ଲାଗି ଚେଷ୍ଟା କର। ତ ଆପଣମାନେ ଏନ୍ତା ପ୍ୟାର ଦଉଥାଉନ୍, ଏନ୍ତା ସପୋର୍ଟ କରୁଥାଉନ୍। ଆଉ ମୋର ଚ୍ୟାନେଲଟା ଧୀରେ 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 ଗ୍ରୋ କରୁଛି, ଆପଣମାନଙ୍କର ସେତିକି ସପୋର୍ଟ ଭଲ ପାଇବାର ଅଛି ବୋଲିକିରି। ତ ସେଥିଲାଗି ବହୁତ ବହୁତ thank you ଆପଣମାନଙ୍କୁ। ଆଉ ଯେତେ କହିଲେ ବି ନା ସରେ, ବହୁତ ବହୁତ ପୁରା ବହୁତ ବହୁତ thank you. ଆଉ ଯଦି ମୋର ଭିଡିଓରେ କିଛି ଭୁଲ ଭାଲ ହେଇଯାଉଛି, ମୁଇଁ ଯଦି ଜାଣି ନା ପାରବାର, ନିଜେ ତ ହେନ୍ତା କିଛି ଜାଣି ନା ହୁଏ, ଯଦି ମୁଇଁ କିଛି ବି ଜାଣି ନା ପାରବା, ପ୍ଲିଜ ଆପଣମାନେ ସିଓର କମେଣ୍ଟ କରିକି ମତେ ଜଣେଇଦେବେ, ତ ମୁଇଁ ସେଟା ଠିକ କରବା ଲାଗି ଚେଷ୍ଟା କରମି। ତ ଆପଣମାନେ ପ୍ୟାର ଭରା କମେଣ୍ଟ ଲେଖାନ କରୁଥିବେ, ପୁରା ମୁଁ ୱେଟ୍ କରିକି ଦିସି ଆପଣମାନଙ୍କର କମେଣ୍ଟ ପଢବା ଲାଗି। ଆଉ କମେଣ୍ଟ ପଢି ସାରିଲା ପରେ ମୋର ମାଇଣ୍ଡଟା ପୁରା ପୁରି ଫ୍ରେଶ ହେଇଯାଇସି, ତ ବହୁତ ଭଲ ଲାଗ୍ସି। ଆପଣମାନଙ୍କର କମେଣ୍ଟ କେ ମୁଇଁ ପଢବା ଲାଗି ବହୁତ ଭଲ ପାଏ। ତ ଆଗକେ ବି ଏନ୍ତା ସପୋର୍ଟ କରୁଥାଉନ୍, ଏନ୍ତା କମେଣ୍ଟ ଲେଖାନ କରୁଥାଉନ୍ ଆଉ ଲାଇକ୍ ଲେଖାନ କରୁଥାଉନ୍। ତ ଚାଲୁନ୍, ଇହାଦେ ମୁଇଁ କାଣା କରମି, ତ ମୁଇଁ ଆପଣମାନଙ୍କ ପାଖେ ସେୟାର କରମି। ଆର୍ ଇହାଦେ ଟାଇମ୍ 9 ବାଜିଗଲାନ, ତ ସମସ୍ତେ ନାସ୍ତା ପତ୍ର ସବୁ ସାରି ସାରିଲେନ, ଖାଲି ମୁଇଁ ବାକି ଅଛେ। ତ ମୁଇଁ ପୂଜା ପାଠ ସରିଯାଉ ଆଉ ତାରପରେ ମୁଇଁ ନାସ୍ତା ପତ୍ର କରମି ବୋଲିକରି ମୁଇଁ ଲେଟ୍ ତକ ରହିଯାଇଛେ। ତ ମୁଇଁ ଭାବିଲି ପୂଜା କରି ସାରିଲା ପରେ ମୁଇଁ ଆପଣମାନଙ୍କ ଟିକେ କଥା ହେଇସି, ଆଉ ତାରପରେ ନାସ୍ତା କରି ସାରିଲା ପରେ ଜାଣା କରମି ମୁଇଁ ଆପଣମାନଙ୍କ ପାଖେ ସେୟାର କରମି। ଆଉ ଆଜି ପବନ ହଉଛେ, ତ ସକାଳୁ ସକାଳୁ କେତେ ଜୋରସେ ପୁରା ବର୍ଷା ଟିକେ ଟିକେ ହେଇଗଲା, କମ କମ ହେଲା ଆଉ ପବନ ହଉଛେ, ତ ସବୁ ମଇଳା ସବୁ ଉଡ଼େଇ ଆନୁଛେ ଘରକେ। ଯେତେ ଥର ଝାଡୁ କଲେ ବି ପଲେଇ ଆସୁଛେ। କପଡ଼ା ଯାକ ସବୁ ବହୁତଟେ କପଡ଼ା, ତ ସବୁ କପଡ଼ା ମାନେ ଭଟ ଭାଟ ପଡି ଯାଉଛେ, ବିରକ୍ତି ଲାଗି ଯାଉଛେ। ପବନ ଟିକେ ଟିକେ, ବର୍ଷା ହବାର ନାଇଁ, ପବନ ଟିକେ ଟିକେ ହଉଛେ। ତ ଚାଲୁନ୍, ଆଉ ମୁଇଁ ନାସ୍ତା କରିଦେସି, ତାରପରେ ଯାହା ଯାହା କରମି ମୁଇଁ ଆପଣମାନଙ୍କର ପାଖେ ସେୟାର କରମି। ତ ଲାଇନ ବି ଅଛେ, ପଲେଇ ଯିବାଟା କିଛି କହି ନା ହୁଏ। ତ ମୁଇଁ ଫ୍ୟାନ୍ ଆଜି ବନ୍ଦ କରିଦେଇଛେ, କାଲି ଟିକେ ପାଗଟା ଥଣ୍ଡା ଥଣ୍ଡା ଲାଗୁଛେ, ତଥାପି ଟିକେ ଗରମ ଲାଗୁଛେ। ହେଲେ ବି କାଁସି କଥା ହେଲେ ଫ୍ୟାନ୍ରେ ଯଦି କଥାଟା ଭଲ ନାଇଁ ଶୁଭା, ଜୋରସେ ଚଲୁଥିବା ବୋଲେ କଥାଟା ଭଲସେ ନାଇଁ ଶୁଭେ ବୋଲି ପୁରା ବନ୍ଦ କରିଦେଇଛେ। ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇସାରସି ଆଉ ତାରପରେ ଯାହା କରମି କରମି ବୋଲଛେ। ଆଉ ମୁଣ୍ଡ ବି ଧୋଇ ଦେଇଥିଲି, ତ କାଲି ଅମାବାସ୍ୟା ଥିଲା, ତ ସେଥିଲାଗି ମୁଇଁ ତେଲ ନାଇଁ ଲଗେଇ, ବୋଲେ ସବୁଆଡ଼େ ଉଡୁଥିଲେ ମତେ ବିଲକୁଲ ବି ଭଲ ନାଇଁ ଲାଗେ। ଆଉ ତ ଚୁଟି ଯାକ ସବୁ ଝଡି ଗଲାନ, ଆଉ କାଁ କରମି, ବିଲକୁଲ ବିଲକୁଲ ସବୁ ଝଡି ଗଲାନ। ତ କାଁ କର୍ମା, ଆଜି ଚୁଟିଟେ କରିଦେଇଛେ, ଦେଖୁନ୍ କେନ୍ତା ହେଇଛି ଯେ। ଆଉ ତ ସବୁ ଝଡି ଝଡିକି ପତଲା ପତଲା ହେଇଗଲାନ। ତ ମତେ ସେଥିରେ ବହୁତ ଚିନ୍ତା ଲାଗ୍ସି ଗା, ବହୁତ ଦୁଃଖ ଲାଗ୍ସି, ସବୁ ଝଡିକିରି ସବୁ ଯାକ ଚୁଟି ପଲେଇ ଯିବା ହେନ୍ତା ଲାଗ୍ସି ମତେ। ତ ଆଜି ଭିଡି ଦେଇଛେ ଦେଖୁନ୍। ଆଉ ଆଜି ଟିକେ ତେଲ ଲଗାମା, କାଁସି ତେଲ ଟିକେ ନା ଲଗାଲେ ମୁଣ୍ଡ ଧୋଇକିରି କିନି ମୋର ମୁଣ୍ଡ ଜୋରସେ ବଥାସି, ତ ସେଥିଲାଗି କାଲି ଅମାବାସ୍ୟା ଥିଲା, ନାଇଁ ଲଗେଇ। ଆଉ ଦେଖିକରି ଆଜି କାଣା ଅଛି କାଣା ନାଇଁ ଦେଖିକରି ତେଲ ଟିକେ ଲଗାମି। ଆଉ ଏବେ ଆଣିଛେ ଗୋଟେ ସେସା ହେୟାର ଅଏଲ୍, ସେଟା କହିଲେ ସେ ଆନି ଦେଇଛନ୍। ତ ଚୁଟି ନାଇଁ ଝଡ଼େ ବୋଲି କିଏ କହିଲା ଯେ ସେଟା ଗୋଟେ ଆନି ଦେଇଛନ୍। ତ ସେଟା ମୁଇଁ ଦୁଇଥର ଖଣ୍ଡେ ଲଗାଲି ନ, ତ ଟିକେ ଟିକେ କମ୍ ନା, ଆଗ ଯେତିକି ଝଡୁଥିଲା ଟିକେ ସେଥିରୁ କମ୍ ଝଡୁଛି ଲେଖାନ୍ ଲାଗୁଛି। ତ ମୁଇଁ ଭଲସେ ନୁହେଁ ଲଗା, ତ ଭଲସେ ଲଗାଲେ ଯାଇକରି ଜାନମି। ଆଉ ଆପଣମାନଙ୍କର ଭଲ ପାଇବାର ମତେ ବି ବହୁତ ଖୁସି ଲାଗୁଛି। ତ ମତେ ଏତେ ଜଣ ଭଲ ପାଉଛନ୍ ବୋଲିକରି ମତେ ବି ବହୁତ ଖୁସି ଲାଗୁଛି। ଆଉ ମୁଇଁ ମନେ ମନେ ଥିସି ଆଉ ମତେ ବହୁତ ବହୁତ ଭଲ ଲାଗ୍ସି। ତ ମତେ ଏତ୍କି ଜଣ ଚିହ୍ନି ପାରିଲେନ, ଏତ୍କି ଜଣ ଭଲ ପାଉଛନ୍ ବୋଲିକରି ମତେ ବହୁତ ଭଲ ଲାଗ୍ସି। ତ ଇହାଦେ ଯାଉଛେ, ଗୋଟେ ଭିଡିଓଟେ ଏଡିଟିଂ କରାହେଇଛେ, ତ ତାକେ ଅପଲୋଡ କରମି। ତାର ସବୁ ରେଡି କରିକିରି ଅପଲୋଡ କରି ସାରିଲା ପରେ ମୁଇଁ ଆପଣମାନଙ୍କର ସାଙ୍ଗେ ଦେଖା କରୁଛେ।
ଆଉ ପୂଜା ପାଠ ସବୁ ସାରିଦେଲି ଆଉ ତାପରେ ମୁଇଁ ଏଇଟା ଟିଫିନ୍ ଖାଉଛେ। ସେମାନେ ଖାଇଥିଲେ ନ, ତ ନିଜର ଖାଇବାର ରୁଚି ଅନୁସାରେ ନେଇକରି ନିଜେ ସିନେ ଖାଇବ। ତ ସେଥିଲାଗି କେତେ ଯୁକ୍ତି ତର୍କ ଆମେ ଦୁଇ ଜଣ ହଉଛୁଁ, ଶୁଣୁନ୍ ଆପଣମାନେ ଆଗକେ।
ଚାହାରେ ପିଠା ଖାଉଛେ, ଏମାନେ ସମସ୍ତେ ତରକାରୀରେ ଖାଇଛନ୍। ତ ତରକାରୀରେ ମତେ ଭଲ ନାଇଁ ଲାଗେ ବିଲକୁଲ ବି। ତ ପୁରୀ ତରକାରୀ କି ପିଠାରେ ତରକାରୀ, ଚକୁଲି ତରକାରୀ ମତେ ଏସବୁ ଭଲ ନାଇଁ ଲାଗେ। ମତେ ମିଠାରେ ଭଲ ଲାଗ୍ସି। ଯେନ୍ ଚାହାରେ ମତେ ଖାଇଲେ ପୁରୀ ତରକାରୀ କି ଚାହାରେ ଖାଇଲେ ପିଠା ମତେ ଭଲ ଲାଗ୍ସି। ଖାଲି ପିଠା ଖାଇମି, ନହେଲେ ଚାହାରେ ଖାଇମି। ନାସ୍ତା ସରିଯାଉ, ତାରପରେ ମୁଇଁ ଆପଣମାନଙ୍କ ସାଙ୍ଗେ ଦେଖା କରୁଛେଁ, ଜାଣା ବି କରମି ସିଓର ଆପଣମାନଙ୍କ ସାଙ୍ଗେ।
ତମର ଗାଁରେ ପନିପରିବା ସର୍ଟ ଅଛି କାଁ?
ନା, ମୁଇଁ ନାଇଁ ଖା ତରକାରୀ ପନିପରିବା।
ନାଇଁ, ପନିପରିବା ତମର ଗାଁରେ ସର୍ଟ ଥିଲା ଯେ ଚାହା ଚିନି।
ଆମର ଇନ ସର୍ଟ ନାଇଁ ନ, ପନିପରିବା ପୁରା ସଫିସିଏଣ୍ଟ, କିନ୍ତୁ ମୁଇଁ ନା ପସନ୍ଦ।
ତମର ଗାଁରେ ତମେ ଯେନ୍ ଆଗ ଥିଲ, ପନିପରିବା ନାଇଁ ମିଲୁଥାଏ କାଁ? ବେଶୀ ନାଇଁ ମିଲୁଥାଏ? ଆମର ଇନେ ଆଭେଲେବଲ ମିଲୁଛି ନାଇଁ ବେଲେ ପନିପରିବାରେ ଖାଇଲେ ଆମକୁ ଭଲ ଲାଗୁଛି।
ମତେ ବିଲକୁଲ ଭଲ ନାଇଁ ଲାଗେ।
ଇଟାକୁ ଯେ ଚାହା, ଲାଲି ଚାହା, ରୁଟି, ଲାଲି ଚାହା, ପିଠା ଏମାନଙ୍କୁ ବହୁତ ରୁଚିକର।
ମତେ ହଁ, ଲାଲି ଚା ମତେ ବେଶୀ ଭଲ ଲାଗ୍ସି।
ଯାହାର ରୁଚି ଯେନ୍ଟା ଖାଇଲେ କାଁ କର୍ମା?
ଚାହା ମୁଢି ବି ମତେ ବହୁତ ଫେଭରେଟ ଲାଗ୍ସି। ଚାହା ମୁଢି ବି ମୁଇଁ ଖାଇସି, ମାନେ କେହି ପସନ୍ଦ ନାଇଁ କରନ୍, ମୁଇଁ ନ ଖାଇସି।
ନାଇଁ, ଯାହାର ରୁଚି ଯାହାକେ କାଁ କର୍ମ, ହେଥିର୍ ଲାଗି କେହି କାହାରି ରୁଚିକେ ତ ବଦଲେଇ ନା ପାରେ।
ତରକାରୀରେ ଖାଇଲେ କେନ୍ତା ଯେ ପୁରା ଛାତି ଢେକଢେକିଆ ଲେଖାନ୍ ଲାଗ୍ସି, ପୁରା ଏସିଡ ହେଲା ଲେଖାନ୍ ଲାଗ୍ସି, ମତେ ବହୁତ ମାନେ ପୁରା ଖରାପ ଲାଗ୍ସି। ହେଥିଲାଗି ଚାହାରେ ଖାଇଲେ ମତେ ଭଲ ଲାଗ୍ସି।
ଏସିଡ୍ ତ ତମର ଦେହେ ଅଛି, ଏସିଡ୍ ଲାଗି ମୁଣ୍ଡ ବଥଉଛି।
ମତେ ତ ଭଲ ନାଇଁ ଲାଗେ, ଯାର ରୁଚି ଯେନ୍ତା, ମତେ ମିଠା ଜିନିଷ ଭଲ ଲାଗ୍ସି। ମୁଇଁ ସବୁବେଳେ ଇ ରାଗ ହେସନ୍, ସବୁବେଳେ ରାଗ।
ନା, ଏସିଡ୍ ଅଛେ ବୋଲିକିରି ଇ ଲାଲି ଚାହା ପିଉଛ, ଇ କାଡ଼ା ଚାହା ପିଉଛ। କାହିଁ ନା ହେଲେ ନା ପିଇତ କାହିଁ ଲାଗି? ଗୁରସ୍ ଚାହା ପିଇଲେ ଯଦି ଏସିଡ୍ ହଉଛି ତମକୁ, ଗୁରସ୍ ଚାହା କାହିଁ ପିଇବ? ନାଇଁ ପିଇବା ହେଥିଲାଗି।
ତ ମୁଇଁ ମିଠା ଜିନିଷ
ଆମେ ଗୁରସ୍ ଚାହା ପିଉଛୁ, ଆମକୁ ଏସିଡ୍ ନା ହେବା କେ?
ତ ମୁଇଁ ମିଠା ଜିନିଷ ବହୁତ ଭଲ ପାଇସି। ମତେ ଚାରେ ଖାଇଲେ ସବୁ ଜିନିଷ, ଚା ମୁଢି, ଚା ପିଠା, ରୁଟି, ପରଟା ସବୁ ଚାରେ ଖାଇଲେ ଭଲ ଲାଗ୍ସି। ସୁଜି ସିମିଆ ମିଠାଟା ଖାଇମି। ମତେ ଉପମା ପତର ଏତେ ଭଲ ଲାଗେ ନାଇଁ। ଚାଉମିନ ମୁଇଁ ବିଲକୁଲ ନାଇଁ ଖା ଚାଉମିନ। ତ ସେ କରସନ୍ ମତେ ରଖିଦେବା ଲାଗି, ପାସ୍ତା ବନେଇଥିଲି ବି ମୁଇଁ ରଖିଦିଅ ନା ବୋଲେ, ମୁଇଁ ବିଲକୁଲ ବି ନାଇଁ ଖା ସେଟା, ମତେ ଭଲ ନାଇଁ ଲାଗେ। କାଁ କରମି, ମତେ ଦେହ ସାରା କେନ୍ତା କେନ୍ତା ଗୋଟେ ଖରାପ ଲାଗ୍ସି ଖାଇ ସାରିଲା ପରେ, ମତେ ଏସିଡ ହେଇକରି କେନ୍ତା ଲାଗ୍ସି, ମୁଇଁ କେନି ଜିନିଷ ବି ନାଇଁ ଖା। ଆଉ ମତେ ଏନ୍ତା ଜିନିଷ ଭଲ ଲାଗ୍ସି, ମୁଢି ଚାହା ଭଲ ଲାଗ୍ସି, ମୁଢି ଭଲ ଲାଗ୍ବା, ବହୁତ ମୁଢି ଖାଏସି। ତ ମୁଢି ଖାଇଲେ ମୋର୍ ଦେହ ଖରାପ ନାଇଁ କରେ। କେନ୍ତା ଜିନିଷ ଖାଇଲେ ଟିକେ ଏତେ ଖରାପ ନାଇଁ କରେ, ମୁଇଁ ହେନ୍ତା ଜିନିଷ ନାଇଁ ଖା, ମିଠା ଜିନିଷ ଭଲ ପାଏସି। ତ କହେସନ୍ ମିଠା ଯେନ୍ ମାନେ ବେଶୀ ଭଲ ପାଏସନ୍, ତାର କଥାଟା ମିଠା ଆଉ ତାର ମନଟା ବି ମିଠା ଥିସି।
ନାଇଁ, ନହେଲେ ତରକାରୀ ଖାଇଲେ ରାଗ ହେବେ ନାଇଁ କାଁ? ନାଇଁ, ଇତାକର ଦିହେ ଏସିଡ୍ ଅଛେ ବୋଲିକିରି ଏଇ କଥାଟା କହୁଛନ୍, କିନ୍ତୁ ଆମେ ଭେଜିଟେବୁଲ ଖାଇଲେ ଆମକୁ ଭଲ ଲାଗ୍ସି।
ତରକାରୀ ରାଗ ଲଙ୍କା।
ଚଟନି ଚଟନି ଚକୁଳି ଇଟା ଖାଇଲେ ଆମକୁ ଭଲ ଲାଗ୍ସି।
ମୁଇଁ ଚଟନି ବି ନାଇଁ ଖା। ମୁଇଁ ଚଟନି ବି ନାଇଁ ଖା।
ଇଟାକୁ ଚଟନି ଖାଇଲେ କାଁ ହେବା କି? ଏସିଡ୍ ହଉଛି, ଏସିଡ୍ ଲାଗି ତାଙ୍କର ମୁଣ୍ଡ ବଥାବା, ଇଥିର୍ ଲାଗି ପ୍ରୋବ୍ଲେମ ଲାଗି ସେ ନା ଖାଇବା କେ।
ଚଟନିରେ ବି ମୁଇଁ ନାଇଁ ଖା।
ଆର୍ ହେଥିର୍ ଲାଗି ପାଞ୍ଚଟା ହେଥିର୍ ଲାଗି ପାଞ୍ଚଟା ଆଙ୍ଗୁଠି କେବେ ସମାନ ନାଇଁ ଥାଇ, କେହି କାହାରଟା ସମାନ ନାଇଁ ହେଇପାରେ।
କମ୍ ଖାଇଲେ ବି କମ୍।
ତାରପରେ ଏଇଟା ଦେଖୁନ୍, ସବୁ ରନ୍ଧାବଢ଼ା ସରିଯାଇଥିଲାନ, ଖାଲି ଶାଗ ଟିକେ ବାକି ରାନ୍ଧବାର୍ ଥିଲା। ଆଉ ଅନ୍ଧାରେ ମୁଇଁ କାଣା ଭିଡ଼ିଓ କରମି? ଅନ୍ଧାର ହେଇଥିଲା, ଲାଇନ୍ ନାଇଁ ଥାଇ, ତ ସେଥିଲାଗି ମୁଇଁ ନାଇଁ କରିପାରିଲି। ଆଉ ଯେତେବେଳେ ଏଇଟା ଲାଇନ୍ ଆସିଲା ପରେ ଆଉ ଶାଗ ଟିକେ ରାନ୍ଧଲି ବେଲେ ମୁଇଁ ଭିଡ଼ିଓ ଟିକେ କରି ପକେଇଛେଁ। ଆଉ କାହିଁ ଲାଗି ଶାଗ ଟିକେ ଗରମ ଗରମ ଖାଇବାର ଆଗରୁ ରାନ୍ଧିଲେ ଭଲ୍ ଲାଗ୍ସି ବୋଲସନ୍, ତ ସେଥିଲାଗି ମୁଇଁ ଖାଇବାର ଆଗରୁ ନ ଶାଗକେ କରସି। ଆଉ ଆଗରୁ କରିଦେଲେ ଭଲ୍ ନାଇଁ ଲାଗେ ବୋଲସନ୍ ସେ, ତ ସେଥିଲାଗି ଗରମ ଗରମ ରାନ୍ଧସି। ତାରପରେ ଆର୍ ଭିଡ଼ିଓ କରି ନା ପାରିଲି। ଦେଖୁନ୍, ଏଇଟା 4 ବଜେ ଟାଇମ୍, ତ 4 ବଜେ ଏଇଟା ମୁହଁ ଟିକେ ଧୋଇ ଦଉଛେଁ। ଆଉ ମୁଇଁ ମୁହଁ ସାବୁନ କେବେ ନାଇଁ ଦିଏଁ, ଯଦି ଫେସୱାଶ୍ ଥିବା ହେଲେ ଦେମି, ନହେଲେ ବେସନ ଟିକେ ଦେଇକରି ମୁହେଁ ଘଷିକରି ଧୋଇସି। ଆଉ ମୋତେ ତ ସେନ୍ତା ଲାଗ୍ସି, ନହେଲେ ସାବୁନ ତ ସମସ୍ତେ ଲଗଉଛନ୍, କାର୍ ସ୍କିନ୍ରେ କେନ୍ତା, ମୋତେ ହେନ୍ତା ନିଜକୁ ଭଲ୍ ନାଇଁ ଲାଗେ, ଖୁଜେଇ ହେଲା ଲେଖାନ୍ ଲାଗ୍ସି। ଆଉ ମୋତେ ଘୁମରି ଘୁମରି ଟାଇପ୍ର ମୋର୍ ମୁହେଁ ହେଇଯାଇସି ସାବୁନ ଦେଲେ, ତ ମୁଇଁ କେବେ ବି ନାଇଁ ଦିଏଁ।
ତାରପରେ ମୁଇଁ ଡେଲି ଯେନ୍ଟା ମାଖ୍ସି ଫେୟାର୍ ଆଣ୍ଡ ଲଭଲି ଆଉ ପାଉଡ଼ର ଟିକେ ସଇଲା, ଆଉ ବେଶୀ କିଛି ନାଇଁ। ଆଉ ଯଦି ବି ଲଗାଲେ ସେଟା ବିଲକୁଲ ମୋର୍ ଆର ଦିନ ମୋର୍ ମୁହେଁ ସବୁ ଉଠି ପଡ଼ବା, ସବୁଆଡ଼େ ଘୁମରି ଘୁମରି ଲେଖେନ୍ ହେଇଯିବା ଯଦି କିଛି ବି ଲଗେଇଦେମି ଦିନେ ଅଧେ ଯଦି। ତ ଏତ୍କି ଲଗାସି, ଆଉ ଏତ୍କି ବି ନାଇଁ ଲଗା। ଘରେ ଥିଲେ ଯେନ୍ ଭିଡ଼ିଓ ନାଇଁ କରମି କି କିଛି ନାଇଁ, ଘରେ ଥିଲେ ପୁରା ସିମ୍ପଲ୍ ଥିସି, ନାଇଁ ଲଗା ଏତ୍କି ବି, ମତେ ଭଲ୍ ନାଇଁ ଲାଗେ। ସାଧାରେ ମୋର୍ ମୁହଁ ଯଦି ଧୁଆ ଧୁଇକି ଥିଲେ ମତେ ଭଲ୍ ଲାଗ୍ସି, ଆଉ ଏନ୍ତା ଲଗେଇଦେଲେ ଆଉ ଟିକଲିଟେ ସିନ୍ଦୁର ହେନ୍ତା ତ ସବୁଦିନ ଲଗାସି। ଆଉ ଅଲଗା ଜିନିଷ୍ କିଛି ମାଖଲେ ମତେ ହେନ୍ତା ଭଲ୍ ନାଇଁ ଲାଗେ, କାଁ କର୍ମି ମୁଇଁ ହେଲେ। ଆଉ ଯେହେତୁ କ୍ୟାମେରା ସାମ୍ନାକେ ଆସୁଛେ, ହେନ୍ତା କରି ଆସିଲେ ଭଲ୍ ନାଇଁ ଲାଗେ, ତ ସେଥିର୍ଲାଗି ଟିକେ ସବୁ ଲଗେଇ ଦେବାର୍ କେ ହେଉଛି। ଆଉ ଏବେ ଏବେ ନ ଏଟା ମୁଇଁ ଭିଡ଼ିଓ କଲା ପରେ ପରେ ଏଇଟା ଟିକେ ଲଗଉଛେଁ, ନହେଲେ ଘରେ ଥିଲେ ମୁଇଁ ସୋଚ୍ ଥିସି, ହେନ୍ତା କେବେ ବି ନାଇଁ ଲଗା। ଆଉ ଦେଖୁନ୍, ଚୁଟି ଯାକର ସବୁ ଝଡ଼ି ଗଲାନ। ଆଉ କାଣା ଲଗାଲେ ନାଇଁ ଝଡ଼ି, ଯଦି ଆପଣମାନେ ଜାନିଛନ୍ ବୋଇଲେ କମେଣ୍ଟ କରିକି ଜରୁର ଜଣାବେ। ପୁରା ସବୁ ଉଲି ଯାଉଛେ, ଟିକେ ଯଦି ପାନିଆ ବଜେଇ ଦେଲେ କିନି ପୁରା ଏତେ ଲେଖାନ୍ ପଲେଇ ଆସୁଛେ। ତ ସେଥିର୍ଲାଗି ମୋତେ ଭଲ୍ ନାଇଁ ଲାଗ୍ବା। ଆଉ ଟିକେ କୁରକୁଟିଟା ବୋଲି ଦିଶୁଛେ, ନହେଲେ ପୁରା ପତଲା ହେଇଗଲାନ, ଆଗୁ କେତେ ମୋଟା ଥିଲା। ତ ମୋତେ ନିଜକୁ ବି ଭଲ୍ ନାଇଁ ଲାଗ୍ବାର୍, କାଁ କର୍ମି। ଆଉ ଦେଖୁନ୍, ଚୁଟିଟା ଆଜି ଭିଡ଼ି ଦେଇଛେଁ, ମୁଣ୍ଡ ସଫା କରିଥିଲି ତ ତେଲ ନାଇଁ ଲଗାନ୍ ମୁଇଁ କେତେ ଦିନ ବାର ଦେଖିକି ତେଲ ଲଗାସି। ତ ମୁଣ୍ଡ ଯଦି ସଫା କରିଥିମି, ତେଲ ନାଇଁ ଲଗାଲେ କିନି ମୋର୍ ମୁଣ୍ଡ ବହୁତ ବଥାସି। ତାରପରେ ଦେଖୁନ୍, ଉପରକେ ଏଟା ପଲେଇ ଯାଇଛୁ, ଆଉ ବାବୁକେ ଟିକେ କିନ୍ଦରୁଥିଲା ତ ଭିଡ଼ିଓ କରି ପକେଇଛେଁ।
ହାଇ ଫ୍ରେଣ୍ଡସ୍, ଆଉ ଇହାଦେ ହଉଛେ ସନ୍ଧ୍ୟା ଟାଇମ୍। ତ ସନ୍ଧ୍ୟା ଟାଇମ୍ରେ ଟିକେ ଉପରକେ ଆସିକି ଚଲାବୁଲା କଲେ ଟିକେ ଭଲ୍ ଲାଗ୍ସି, ଆଉ ଘରେ ସବୁବେଳେ ଏନ୍ତା ଭଲ୍ ବି ନାଇଁ ଲାଗେ। ତ ଇହାଦେ ଇଟା ଉପରକେ।
ତାରପରେ ଦେଖୁନ୍, ଏଇଟା କେତେ ବହୁତଟେ କପଡ଼ା କାଚିଥିଲି, ବହୁତଟେ ପୁରା ବେଡ଼ସିଟ୍ ପତର ଘରେ ଯାହା ଥିଲା ସବୁ କାଚିଥିଲି। ତ ଏଟା ସବୁ ଗଦେଇ ଦେଇଛେଁ, ଆଉ ଯେନ୍ଟା ନାଇଁ ଶୁଖି ପାରଲା ତାର ତାର ଉପରେ ଦେଇ ଦେଇଥିଲି, ତ ଏଟା ତାରରେ ଦେଇଛେଁ, ବାକିଟା ସବୁ ଏଟା ଚଉତି ଦଉଛେଁ। ଆଉ ବାବୁ ବି ହେନେ ଥିଲା, ତ ତାକେ କହିଲି, ଆ ବାବୁ, ଟିକେ ମୋତେ ହେଲ୍ପ କରିବୁ ବୋଲି। ମୁଇଁ ତ କହିଲି, ତୋରଟା ତୁଇ ଆ ଟିକେ ଚଉତି ଦେବୁ, ତାରପରେ ତୁଇ ଯିବୁ ବୋଲି। ବଡ଼ ବି କରି ଲାଗ୍ସି, ବହୁତ କମ୍ କରସି। ଆଉ ସେ ତାର୍ ପଢ଼ାପଢ଼ି ଲାଗିଥିଲା, ତାର୍ ଏକ୍ଜାମ୍ ଥିଲା, ତ ସେ ପଢ଼ାପଢ଼ି କରୁଥିଲା। ବାବୁ ଡିଷ୍ଟର୍ବ କରସି ବୋଲି ଭିତର ପଟୁ କବାଟ ଦେଇକି ପଢ଼ାପଢ଼ି କରୁଥିଲା। ତ ମୁଇଁ ବାବୁକେ କହିଲି, ଆ ହେଲ୍ପ କରିବୁ ବୋଲି। ଆଉ ବାବୁ କରି ଲାଗ୍ସି ବି, ସେ ଟିକେ ବେଶୀ କାମ ନାଇଁ କରେ ବଡ଼, କିନ୍ତୁ ବାବୁ ସବୁଥିରେ କରି ଲାଗ୍ସି ମୋତେ। ଦେଖୁନ୍, କେତେ ସବୁ କପଡ଼ା ହେଟା ଚଉତି ଦଉଛେଁ। ଆଉ ମୁଇଁ କାଁ କରସି, ମଝି ମଝିରେ ସବୁ ଦେଖି ଦେଖିକିରି ଘର ବି ସଫା କରିଦେସି, ଡବା ବି ଜିନିଷ୍ ପତର୍ ସବୁ ଅଲଗେଇକିରି ମାଜି ମୁଜା ଧୁଇ ଧୁଆ ଦେସି। ତ ଏନ୍ତା ମଇଲା ହେଇକି ନାଇଁ ରଖେ, ମୋତେ ଭଲ୍ ବିଲକୁଲ ବି ନାଇଁ ଲାଗେ। ଆଉ ଘର ପୁଛା ଧୁଆ ତ ସବୁବେଲେ ମୋର୍ ଚାଲିଛେ, ତ ମଇଲା କରି ମୁଇଁ କେହେନି ଜିନିଷ୍ ବି ନାଇଁ ରଖେ। ଆର୍ ଇମାନେ କିନି ବହୁତ କାମ୍ ବଢ଼ାସନ୍, ତ ଗୁଟେ ଜିନିଷ୍ ଆଣିବେଲେ ଆର୍ ପାଞ୍ଚଟା ସେନେ ଗଦେଇକିରି ପକେଇଦେବେ ଦୁହି ଛୁଆ। ଆଉ ବିଲକୁଲ ଏକାନେ ବି ନାଇଁ ଖାନ୍, ଯେତେଟା ଆଇଟମ୍ ଏଟା ସବୁ ଅଲଗା ଅଲଗା ଖାଇବେ। ଆର୍ ସବୁ ବାସନ ବି ବହୁତ ଗଦାସନ୍, ଟିକେ କାଣା ହେଲା ବେଲେ ଗଦେ ଲଟକା କରିବେ ଦୁହି ଜଣ। ହେନ୍ତା ହେଇକରି କାମ୍ ମାନେ ବହୁତ ବଢ଼ି ଯାଏସି ଇହାଦେ, ମାନେ ବଡ଼ ବଡ଼ ହେଲେନ ଯେ। ତ ହେନ୍ତା ସମସ୍ତଙ୍କର ଘରେ, ଆମର୍ ଘରେ ତ ଛୁଆମାନେ ଏନ୍ତା କରସନ୍ ବିତବିତା ସବୁବେଲେ। ତ ଆଜିର ଭିଡ଼ିଓଟା ଏନେ ଏଣ୍ଡ କରୁଛେଁ। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛେ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ ସେୟାର କରିବେ, ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ପାଖେ ଟିକେ ସେୟାର କରିଦେବେ। ତ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ, ସେତ୍କି ବେଲ ତକ୍ bye bye, love you all and take care.